ଗଞ୍ଜାମ ଜିଲ୍ଲା ତାର 69ତମ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ପାଇଁ ସବୁଜିମା ବନାନୀ, ସବୁଜିମା ଚିତ୍ର ପରିବେଷ୍ଟିତ ଏହି ହିଞ୍ଜିଳି ବ୍ଲକର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ଷ୍ଟାଡିୟମରେ ଆଜି ଗଞ୍ଜାମ ଜିଲ୍ଲା 22ଟା ବ୍ଲକର ପ୍ରତିଭାବାନ ପ୍ରତିଯୋଗୀମାନେ ବିଭିନ୍ନ ରଙ୍ଗରେ ସଜ୍ଜିତ ହୋଇ ଏହି କ୍ରୀଡ଼ାଙ୍ଗନରେ ଆଜି ମିଳିତ ହୋଇଛନ୍ତି। ମୋ ପାଖରେ ଆସୁଛନ୍ତି ଜିଲ୍ଲା ପରିଚାଳକ, ଜିଲ୍ଲା କ୍ରୀଡ଼ା ପରିଚାଳକ, ଯେଉଁମାନଙ୍କର ନେତୃତ୍ୱରେ ଆଜିର ଏହି ମହାକୁମ୍ଭ ପ୍ରତିଯୋଗୀମାନଙ୍କୁ ପ୍ରତିଭା ଚୟନ କରାଯିବ, ସେହି ମହାକୁମ୍ଭର ପରିଚାଳକ ଡିଷ୍ଟ୍ରିକ୍ଟ ଅଫିସିଆଲ ଗଞ୍ଜାମ। ପରେ ପରେ ମଞ୍ଚକୁ ଆସୁଛନ୍ତି ଆସିକା ବ୍ଲକ। ଋଷିକୁଲ୍ୟା ବଡ଼ନଦୀର ପ୍ରାଚୀନ ଅଞ୍ଚଳରେ ଅବସ୍ଥିତ ଏହି ଆସିକା ବ୍ଲକ ଚିନି ଶିଳ୍ପ ପାଇଁ, ଚିନି ଶିଳ୍ପ ପାଇଁ ସାରା ଦେଶର ଖ୍ୟାତି ଅର୍ଜନ କରିଛି ଏହି ବ୍ଲକ। ମା ଖମ୍ବେଶ୍ୱରୀଙ୍କ ଆଶୀର୍ବାଦ ନେଇ ଆସିଛନ୍ତି ଆସିକା ବ୍ଲକର ଏହି ପ୍ରତିଯୋଗୀମାନେ। କବାଡ଼ି ଖେଳର ଏନ୍ତୁଡ଼ି ରୂପେ ବେଶ ଏହି ଜିଲ୍ଲାରେ ପରିଚିତ। ସେହି ପ୍ରତିଯୋଗୀମାନେ ନିଜର ଶ୍ରେଷ୍ଠତ୍ୱ ଦେଖିବା ପରେ ପରେ ଆସୁଛନ୍ତି ମଞ୍ଚ ସମ୍ମୁଖକୁ ବେଗୁନିଆପଡ଼ା ବ୍ଲକ। ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ସଂଲଗ୍ନ ତଥା ଗଞ୍ଜାମ ଜିଲ୍ଲାର ସୀମାନ୍ତ ଏହି ବେଗୁନିଆପଡ଼ା ବ୍ଲକ। ସବୁଜ ବନାନୀ, ସରିତା ସାଗର ଡ୍ୟାମ୍ ଏବଂ ଦଣ୍ଡେଶ୍ୱର ଅମେଶ୍ୱର ଭବେଶ୍ୱରଙ୍କର ଆଶୀର୍ବାଦ ନେଇ ଆମେ ଜିତିବୁ। ପରେ ପରେ ଆସୁଛି ବେଲଗୁଣ୍ଠା। ବେଲଗୁଣ୍ଠା ଓଡ଼ିଆ ଭାଷା ସାହିତ୍ୟର ବୁଦ୍ଧଖୋଲ ଏବଂ ବିରଞ୍ଚି ନାରାୟଣ ମନ୍ଦିର ପାଇଁ ବୁଗୁଡ଼ା ବ୍ଲକ ବେଶ ପ୍ରସିଦ୍ଧ। ଝରଣାର କୁଳୁକୁଳୁ ନାଦରେ ବୁଦ୍ଧଖୋଲର ମନୋରମ ଦୃଶ୍ୟ ସମସ୍ତଙ୍କୁ ପରେ ଆସୁଛନ୍ତି ଭଞ୍ଜନଗର। ଭଞ୍ଜନଗୀ ଓଡ଼ିଆ ଭାଷା ସାହିତ୍ୟର ଶ୍ରେଷ୍ଠ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଟି, ଯାହାଙ୍କ କାବ୍ୟ କବିତାରୁ ଆଜି ଓଡ଼ିଶା ବିଶ୍ୱ ଦରବାରରେ ସୁପରିଚିତ। ପରେ ପରେ ଆସୁଛନ୍ତି ବୁଗୁଡ଼ା। ଲାଗି ଯାଉଛନ୍ତି, ଟିକେ ଗ୍ୟାପ୍ ରଖନ୍ତୁ, ବେଶୀ ଲାଗି ଯାଉଛନ୍ତି, ଗ୍ୟାପ୍ ରଖନ୍ତୁ। ପରେ ପରେ ଆସୁଛନ୍ତି ଛତ୍ରପୁର। ମାର୍ସିଂର ତାଳେ ତାଳେ ଛତ୍ରପୁର ବ୍ଲକ ସଦର ମହକୁମା, ଜିଲ୍ଲା ମୁଖ୍ୟ ପ୍ରଶାସନିକ କେନ୍ଦ୍ର। ଛତ୍ରପୁର ବିଭିନ୍ନ ବିସ୍ତୀର୍ଣ୍ଣ ସମତୀର୍ଥ ବେଳାଭୂମି ସାଙ୍ଗକୁ ତାମ୍ପର ହ୍ରଦର ଅପରୂପ ଶୋଭା ଆଗନ୍ତୁକଙ୍କୁ ଆକୃଷ୍ଟ କରିଥାଏ। ଆଜି ସେମାନେ ମା ରାମଚଣ୍ଡୀ ଏବଂ ଉତ୍ତରେଶ୍ୱରୀଙ୍କ ପାଖର ଆଶିଷ ନେଇ ଆସୁଛନ୍ତି, ଆମେ ଖେଳିବୁ, ଜିତିବୁ ଏବଂ ବିଶ୍ୱ ବିଜୟୀ ହେବୁ। ପରେ ପରେ ଆସୁଛନ୍ତି ଚିକିଟିଆ। ଦୃଢ଼ ଆଶାବଳ ନେଇ ସଂକଳ୍ପ ଆଗ୍ରହ ସହ ଚିକିଟି ବ୍ଲକର ପ୍ରତିଯୋଗୀମାନେ ମଞ୍ଚ ଆଗକୁ ଆସୁଛନ୍ତି। ନୂତନ ମନୋରମ ବେଳାଭୂମି ଏବଂ ସୋନପୁର ବେଳାଭୂମି ଆବାଳ ବୃଦ୍ଧ ବନିତାଙ୍କୁ ଆକୃଷ୍ଟ କରିଥାଏ। ଆଧୁନିକ କ୍ରୀଡ଼ା କେନ୍ଦ୍ରର ଜାତୀୟ ସ୍ତରରେ ପରେ ପରେ ଆସୁଛନ୍ତି ଧରାକୋଟ। ଏହି ଧରାକୋଟ କଂସା ପିତ୍ତଳ ସହିତ ଆସବାବପତ୍ର ତିଆରି ପାଇଁ ଓଡ଼ିଶା ପ୍ରସିଦ୍ଧ। ଧରାକୋଟର ପ୍ରାଚୀନ ରାଜଦୁର୍ଗ ସହିତ ରାଜ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶା ବିଖ୍ୟାତ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆସୁଛନ୍ତି, ଆମେ ଜିତିବୁ। ପରେ ପରେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ଦିଗପହଣ୍ଡି ବ୍ଲକ। ମନରେ ଦୃଢ଼ ଆଶା ଆଉ ସଂକଳ୍ପ, ଏହି କବାଡ଼ି ପ୍ରତିଯୋଗିତାର ବିଜୟ ଧାରାକୁ ଅବ୍ୟାହତ ରଖିବା ପାଇଁ ଧରାକୋଟ ବ୍ଲକର ପ୍ରତିଯୋଗୀମାନେ ଦିଗପହଣ୍ଡି ବ୍ଲକ ପ୍ରତିଯୋଗୀ ମଞ୍ଚକୁ ଆସୁଛନ୍ତି। ବର୍ତ୍ତମାନ ଆସୁଛନ୍ତି ଗଞ୍ଜାମ। ଗ୍ୟାପ୍ ରଖିବେ, ଗ୍ୟାପ୍ ରଖିବେ, ସେ ପିଲା ଦେଖୁନି, ଦେଖୁନି। ଗଞ୍ଜାମ ବ୍ଲକ ସି ମାଉଥ, ବଙ୍ଗୋପସାଗର ମୁହାଣ, ଦୃଶ୍ୟମାନ ଅଲିଭ ରିଡଲେ କଇଁଚ ଏବଂ ଅବସ୍ଥିତ ଐତିହାସିକ ପୋତାଘର, ଯାହା ସ୍ୱାଧୀନତା ସଂଗ୍ରାମର ମୁଖ। ବର୍ତ୍ତମାନ ଆସୁଛନ୍ତି ଜଗନ୍ନାଥ ପ୍ରସାଦ। ଜଗନ୍ନାଥ ପ୍ରସାଦ ନୟାଗଡ଼ ଜିଲ୍ଲାଠାରୁ ଲାଗି ରହିଥିବା ଏକ ଜିଲ୍ଲା, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟ ବିଶେଷତଃ ଉତ୍ପାଦନ ଶିଳ୍ପକୁ ଅର୍ଜନ କରିଥିବା ଏହି ଜଗନ୍ନାଥ ଜିଲ୍ଲା। ବର୍ତ୍ତମାନ ଆସୁଛନ୍ତି କବିସୂର୍ଯ୍ୟନଗର। କବିସୂର୍ଯ୍ୟନଗର ବ୍ଲକର ପ୍ରତିଯୋଗୀମାନେ। କବିସୂର୍ଯ୍ୟ ବଳଦେବ ଦାସଙ୍କର କବିତାଂଶ ଓଡ଼ିଶାର ପୁରପଲ୍ଲୀରେ ନୀତି ଶିକ୍ଷା ରୂପେ ଆଦୃତ କରିଥାଏ। ମା ମାଇଙ୍କ ଅପାର କରୁଣାରୁ ସେମାନେ ଆଜି ଜିତିବୁ, ଖେଳିବୁ ଏବଂ ବଢ଼ିବୁ। ପରେ ପରେ ଆସୁଛନ୍ତି ଖଲିକୋଟ, ଯାହା ହରଣ ମାଲିନୀ ନୀଳାମ୍ବୁ ତୁଲିକା ରହ ରହରେ ରାଷ୍ଟ୍ରୀୟ ସକଟ ଦେଖିବୁ ଚିଲିକା ଚିରକାଳ ତାର ଚିତ୍ରପଟ। ଏହି ମନୋରମ ସୂର୍ଯ୍ୟ, ଯାହା ମନୋରମ ଦୃଶ୍ୟ ଚିଲିକାର ଅପରୂପ ଶୋଭାକୁ ବଢ଼ାଇଥାଏ, ସେହି ଖଲିକୋଟର ପ୍ରତିଭାବାନ କବାଡ଼ି ପ୍ରତିଯୋଗୀମାନେ ମା ନାରାୟଣୀଙ୍କର ଆଶୀର୍ବାଦ ନେଇ ଆସିଛନ୍ତି। ପରେ ପରେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି କୁକୁଡ଼ାଖଣ୍ଡି। କବିରାଜ ଅନନ୍ତ ତ୍ରିପାଠୀ ସମ୍ମାନ ସରକାରୀ।
ଆୟୁର୍ବେଦ ମହାବିଦ୍ୟାଳୟ ସମେତ ରାଜ୍ୟ ଧାନ ଗବେଷଣା କେନ୍ଦ୍ର ଏହି ବ୍ଲକରେ ଅବସ୍ଥିତ। ଗଞ୍ଜାମ ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ଏହି ବ୍ଲକର ପ୍ରତିଯୋଗୀମାନେ ସର୍ବଦା ଅଗ୍ରଣୀ। ପରେ ପରେ ମଞ୍ଚ ପାଖକୁ ଆସୁଛନ୍ତି ପାତ୍ରପୁର। ପାହାଡ଼ ପର୍ବତ ଝରଣା ପ୍ରାକୃତିକ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ପାତ୍ରପୁର ବ୍ଲକ ଗଜପତି ଜିଲ୍ଲାର ସୀମାନ୍ତ। ଗଞ୍ଜାମ ଜିଲ୍ଲାର ଏକମାତ୍ର ନବୋଦୟ ବିଦ୍ୟାଳୟ ଏହି ବିଦ୍ୟାଳୟରେ ଅବସ୍ଥିତ ରହିଛି, ଏହି ବ୍ଲକରେ ଅବସ୍ଥିତ। ଜିଲ୍ଲାର ରାଜ୍ୟସ୍ତରୀୟ କ୍ରୀଡ଼ାରେ ବିଶେଷ ଅର୍ଜନ କରିଥିବା ଏହି ପାତ୍ରପୁର ବ୍ଲକ। ପରେ ପରେ ଆସୁଛନ୍ତି ପୋଲସରା। ପୋଲସରା ଶରଣ ଶ୍ରୀକ୍ଷେତ୍ର ଭାରତ ବର୍ଷର ଏକ ପବିତ୍ର କ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କର ଏହି ସ୍ଥାନରେ କଳା ରାଜ୍ୟକୁ ରକ୍ଷା କରିବା ପାଇଁ ଲୁଚାଇ ରଖିଥିବା ଏହି ବ୍ଲକ ମା ସିଂହାସନୀ ସବୁ ଶକ୍ତିପୀଠ ଆଶୀର୍ବାଦ ନେଇ ଆସୁଛନ୍ତି ଏହି ପୋଲସରା ବ୍ଲକର ପ୍ରତିଯୋଗୀମାନେ। ପରେ ପରେ ଆସୁଛନ୍ତି ପୁରୁଷୋତ୍ତମପୁର ବ୍ଲକ। ପୁରୁଷୋତ୍ତମପୁର ଋଷିକୁଲ୍ୟା ନଦୀ ମୁହାଣ ଉପକୂଳ ଅଞ୍ଚଳ ପରିବେଷ୍ଟିତ ଏହି ମୁଖ୍ୟ ଆକର୍ଷଣ ତତ୍ସହିତ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ଏହି ବ୍ଲକରେ ଅବସ୍ଥିତ। ମାଙ୍କ ପୀଠରୁ ଆମ ରାଜ୍ୟର ପର୍ଯ୍ୟଟକ କେନ୍ଦ୍ର ଏବଂ ପ୍ରମୁଖ ସ୍ଥାନ ଏହି ତାରାତାରିଣୀ ମନ୍ଦିର। ମାଙ୍କର ଆଶୀର୍ବାଦ ନେଇ ଆସିଲେ ପରେ ପରେ ଆସୁଛନ୍ତି ରଙ୍ଗେଇଲୁଣ୍ଡା। ରେଶମ ସହର, ବ୍ରହ୍ମପୁର ସହର ନା ଏ ରଙ୍ଗେଇଲୁଣ୍ଡା ଏବଂ ଏଥିସହିତ ଲାଇଟ୍ ହାଉସ୍, ରାମଲିଙ୍ଗ ଡ୍ୟାମ୍ ମୁଖ୍ୟ ପ୍ରଦର୍ଶନ କେନ୍ଦ୍ର। ରେଶମ ସହର ଦକ୍ଷିଣ ଓଡ଼ିଶାର ଏକ ପ୍ରାଣକେନ୍ଦ୍ର। ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇକି ଆସୁଛନ୍ତି ରଙ୍ଗେଇଲୁଣ୍ଡା। ପରେ ପରେ ଆସୁଛନ୍ତି ସାନଖେମୁଣ୍ଡି। ତପ୍ତ ପାଣିର ଉଷ୍ଣ ପ୍ରସ୍ରବଣ ଓଡ଼ିଶାର ପର୍ଯ୍ୟଟକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଜିଲ୍ଲାରେ ଖୋଖୋ କବାଡ଼ିର ନୂତନ ବିସ୍ଫୋରଣ ସୃଷ୍ଟି କରିଥିବା ଏହି ବ୍ଲକ। ପରେ ପରେ ମଞ୍ଚକୁ ଆସୁଛନ୍ତି ଶେରଗଡ଼ ବ୍ଲକ। ଶେରଗଡ଼ ବ୍ଲକ ଐତିହାସିକ ଭିତ୍ତିସ୍ଥଳୀ, ପ୍ରାକୃତିକ ଶୋଭା, ଗନ୍ତାଘର, ତତ୍ସହିତ ଜିଲ୍ଲାର କ୍ରୀଡ଼ା ଓ କଳା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଏହି ବ୍ଲକ। ମା ରାମଚଣ୍ଡୀଙ୍କର, ମା ଜୟଚଣ୍ଡୀ, ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ନେଇ ଆସୁଛନ୍ତି। ଆମେ ଖେଳିବୁ, ଜିତିବୁ ଏବଂ ଆଗକୁ ବଢ଼ିବୁ। ପରେ ପରେ ଆସୁଛି ସୋରଡ଼ା। ବ୍ୟାଣ୍ଡ ବିଗୁଲର ତାଳେ ତାଳେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ସୋରଡ଼ା ବ୍ଲକର ପ୍ରତିଯୋଗୀମାନେ। ପାହାଡ଼ ପର୍ବତ ଘେରା ଶୋଭା ସହିତ କୃଷି ସମୃଦ୍ଧ ଏହି ବ୍ଲକ। ସୋରଡ଼ା ଡ୍ୟାମ୍ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଦର୍ଶନୀୟ ସ୍ଥଳୀ। ଏହା ଶୋଭାକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ହଜାର ହଜାର ଦର୍ଶକ ଏଠି ଆସନ୍ତି। ମା କନ୍ୟାଣୀ ଦେବୀଙ୍କର ଆଶୀର୍ବାଦ ନେଇ ଆଜିର ଏହି ରଣାଙ୍ଗନରେ ଅବତୀର୍ଣ୍ଣ କରୁଛନ୍ତି। ଆମେ ଖେଳିବୁ, ଜିତିବୁ, ଶ୍ରେଷ୍ଠତ୍ୱ ହେବୁ। ପରେ ପରେ ଆସୁଛନ୍ତି ହିଞ୍ଜିଳି ବ୍ଲକ ଅବସ୍ଥିତ।